ମୁଁ ଅନଙ୍ଗ ଉଦୟ ହୋଇ ଆପଣମାନଙ୍କୁ ସମସ୍ତଙ୍କୁ ଦୁଖ୍ ନିଆ ଖବର ନାରୀର ଦମକେ ସ୍ୱାଗତ କରୁଛେଁ। ବହୁତ ଖୁସି ଲାଗେ କୋଉଠି ନା କୋଉଠି ଗୋଟେ ଯଦି କେସ୍ଟା ସଲ୍ଭ କରିଦେଲା କିମ୍ବା ସ୍ୱାମୀ ସ୍ତ୍ରୀକୁ ମିଶାଇ ଦେଲେ ଖୁସି ଲାଗେ। କିନ୍ତୁ କାହିଁକି କେଜାଣେ ଏଇ କିଛି ଦିନ ଭିତରେ ବହୁତ ନର୍ଭସ୍ ଫିଲ୍ ହେଉଛି ମୋତେ। କାହିଁକି ହେଉଛି ନର୍ଭସ୍ ଫିଲ୍, ଆପଣମାନଙ୍କୁ ସାମ୍ନାରେ କିଛି କହିବା ପାଇଁ ଚାହୁଁଛି। କହୁଛି ଏ ଗୋଟିଏ କଥା ମୁଁ ଆପଣମାନଙ୍କୁ କାହିଁକି ଏ କଥା କହିଲି, ନିଶ୍ଚିତ ଭାବରେ ଆପଣମାନେ ମନେ ରଖିଦେବେ ଆଉ ମନକୁ ଆପଣମାନଙ୍କୁ ଛୁଇଁଲା ଭଳି ଲାଗିବ ବୋଲି ଆଶା କରିବି ମୁଁ। ଆମେ ସୁକନ୍ୟା ଶକ୍ତି ସଂଗଠନ ଗଢ଼ି ତୋଳିଛୁ, ଠିକ୍ ଅଛି, ନାରୀ ସୁରକ୍ଷାରେ କାମ କରୁଛୁ, ଠିକ୍ କଥା। କିନ୍ତୁ ଆଜିର ଦିନରେ ମୁଁ ଯାହା ଗତକାଲି ଗୋଟେ କେସ୍ ଫିଲ୍ କଲି, ମାନେ ଯେଉଁ ପ୍ରକାର ନାରୀ ସମାଜ ଭୁଲ କରୁଛନ୍ତି, ଯେଉଁ ପ୍ରକାର ଅବହେଳିତ କହିପାରିବା କିମ୍ବା ତାଙ୍କର ଦାୟିତ୍ୱହୀନ ଜ୍ଞାନ ନାହିଁ ତାହା ବି କହିପାରିବା। ମାନେ ଗୋଟିଏ କଥା ସିଧାସଳଖ ମୁଁ କହିବି ଆପଣମାନଙ୍କୁ ସମସ୍ତଙ୍କୁ, ନାରୀ ସୁରକ୍ଷାଟା କାହିଁକି ହେଇପାରୁନାହିଁ? ନାରୀ ପ୍ରକୃତରେ ଭୁଲଟା କାହାର ରହୁଛି? ପ୍ରକୃତରେ ପୁରୁଷ ସମାଜର ଭୁଲ ରହୁଛି କି ନାରୀ ସମାଜର ଭୁଲ ରହୁଛି? ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ଗତକାଲି ଥିଲା 24/5/2022, ଦିନ ମଙ୍ଗଳବାର ଥିଲା। କିଛି ଦିନ ପୂର୍ବରୁ ଗୋଟେ ଏକ୍ଜାକ୍ଟଲି ସେଇ ଜାଗାର, ସେଇ ଗାଁର ପ୍ଲେସମେଣ୍ଟ ନାଁ କହିବା ଆମ ପାଖରେ ସମ୍ଭବ ନୁହଁ। ଭାବି ନିଅନ୍ତୁ, ଯାହା କହୁଛି ମାନେ ସତ୍ୟ ଘଟଣା, ସତ୍ୟ ଉପରେ ଆଧାରିତ। ସୁକନ୍ୟା ଶକ୍ତି ସଂଗଠନ କେବେ ବି ମିଛ କହେନି। ଯାହା ପାରୁଛୁ ମାନେ ଚେଷ୍ଟା କରିବୁ ସଲ୍ଭ କରିବା ପାଇଁ, କାହିଁକି ନା ଅର୍ଥ ଅଭାବ। ଆମର ପାଖରେ ଯଦି ସେତିକି ସମ୍ବଳ ଥାନ୍ତା, କଥାରେ କୁହନ୍ତି ଦାନ୍ତ ଥିଲେ ଚନା ନିନ ଆଉ ଚନା ଥିଲେ ଦାନ୍ତ ନିନ, ସେନ୍ତା କଥା। ଯାହା ପାଖରେ ଧନବଳ ଅଛି କେହି ବି କାହାକୁ ସାହାଯ୍ୟ କରନ୍ତି ନାହିଁ। ମୁଁ ଦେଖିଛି ବହୁତ ଅଫିସର କଥା କହିବା କି ଯାହାର କଥା କହିବା, ବହୁତ ଗର୍ବ ଅହଙ୍କାରରେ ଦୁନିଆଟା ଭରିଗଲାଣି, ଆଉ ସମ୍ଭାଳି ହେବ କି ନାହିଁ କହି ମଧ୍ୟ ପାରୁନି। ନାରୀ ସୁରକ୍ଷାରେ ଯେହେତୁ ମନ ଅଛି, ନିଶ୍ଚିତ ଭାବରେ ଆଗକୁ ବଢ଼ିବି ଆଉ ଚେଷ୍ଟା କରିବି ନାରୀକୁ ପ୍ରଥମେ ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ ମୁଁ ବି ଏବେ ଫିଲ୍ କଲିନି, ଅନୁଭବ କଲିନି ଯେ ଯଦି ନାରୀର ଯଦି ଭୁଲ ନାହିଁ ତ କେତେବେଳେ ବି ଜଣେ ପୁରୁଷ ତା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିପାରିବ ନାହିଁ। କାହିଁକିନା ମୁଁ ଗତକାଲିର କେସ୍ରେ ଫିଲ୍ କରିଛି, ଗୋଟେ ସ୍ୱାମୀ ଏତେ ମହାନତା ସେ ଜାଗାରେ ସେ ପ୍ରକାଶ କରିଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି। ବହୁତ ଇମୋସନାଲ୍ ଲାଗେ ସେ କେସ୍ଟା। ଜାଣିଛି ତା ସ୍ୱାମୀ ନିଜ ସ୍ତ୍ରୀ ଭୁଲ କରିଛି, ତଥାପି ତାକୁ ଆଶ୍ରୟ ଦେଲା, ପ୍ରଶ୍ରୟ ଦେଲା ନିଜ ତିନି ତିନିଟି ପିଲା ଛୁଆକୁ ଦେଖି। କ'ଣ କରିବ ବିଚରା, ମାନେ ଗାଈକୁ ମାରିଲେ ମଲା ଆଉ ଗାଈ ମଲେ ମଲା, କୁଆଡ଼େ ଯିବ ସେ, କାହା ପାଖକୁ ଯିବ, କାହାକୁ ଆଶ୍ରା କରିବ? ସେଇଟା ଭାବି ସେ ନିଜେ ନିଜ ସ୍ତ୍ରୀକୁ ହିଁ ସେ ଆପଣେଇ ନେଲା। ଆଉ ଗୋଟେ କେବଳ ନୋଟିସରେ ଲେଖାଗଲା, ଆମେ କୌଣସି ଭୁଲ କରିବୁ ନାହିଁ, ଆଗକୁ କୌଣସି ପ୍ରକାର ଏମିତି ଭୁଲ ହେବ ନାହିଁ, ଯାହା ବିଗତ ଦିନରେ ଭୁଲ ହେଇଯାଇଥିଲା ତାହା ଆଜିଠୁ ପାଶୋରି ଦେଲୁ ମନ ଭିତରୁ। କିନ୍ତୁ ଆଜ୍ଞା ଏଇଠି ଗୋଟେ ବଡ଼ ପ୍ରଶ୍ନ, ମନ ଭିତରୁ କେବେ ବି ପାଶୋରି ହୁଏନି, ଆପଣମାନେ ଜାଣିଥିବେ।
କଥାରେ କୁହାଯାଏ, ଗଙ୍ଗା ଗୟା ଗଲେ, ତୀର୍ଥ ଗଲେ, ଚାରିଧାମ ବୁଲିଲେ ପାପ ମେଣ୍ଟିଯାଏ। ନାଇଁ ଆଜ୍ଞା, ପାପ ମେଣ୍ଟେ ନାହିଁ। କାହିଁକିନା ଆଜି ମୁଁ ଯେଉଁ ଆପଣଙ୍କୁ ଏଇ ଭିଡ଼ିଓ ଦେଉଛି ସାମ୍ନାକୁ, ମୁଁ କେବେ ଭାବିବି ନାହିଁ କି ଯେ ମୁଁ ଆଜି ଭିଡ଼ିଓରେ ଦେଲି, ସମାଜକୁ ସାମ୍ନାକୁ ଆଣିଲି, ତ କେତେବେଳେ ମେଣ୍ଟିଲା ଆଜ୍ଞା? ମେଣ୍ଟେ ନାହିଁ। ଯିଏ ଥରେ ଭୁଲ କରିବ, ସବୁଦିନ ସେ ଭୁଲ ରହିଯାଇଥିବ। ସେଥିପାଇଁ ଆପଣମାନଙ୍କୁ ଗୋଟେ ମୋ ତରଫରୁ ମେସେଜ, ଛୋଟିଆ ମେସେଜଟିଏ ଦେବି। ମଣିଷ ସବୁ ଜାଣୁଛି, ସବୁ ଶୁଣୁଛି, ସବୁ ଦେଖୁଛି, କିନ୍ତୁ ଜାଣିକି ମଧ୍ୟ ଭୁଲ କରୁଛି। ସେଥିପାଇଁ ଆପଣମାନେ ଜାଣିଛନ୍ତି କେଉଁଟା ଭୁଲ ଆଉ କେଉଁଟା ଭଲ। ତେଣୁକରି କୌଣସି ପାପ କର୍ମ ଉପରେ, କୌଣସି ପାପ ଉପରେ ନଜର ପକାନ୍ତୁନି, ଦୃଷ୍ଟି ଦିଅନ୍ତୁନି, ଭବିଷ୍ୟତରେ ଅସୁବିଧା ପଡ଼ିବ। କାହିଁକିନା ଭାଗବତରେ ଲେଖା ଅଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଯେତେବେଳେ ଆମର ଶେଷ ସମୟ ଆସିଯାଉଛି, ସେତେବେଳେ କେଉଁ ଭୁଲ କରିଛି, କେଉଁ ପାପ କରିଛି, ତାହା ଆମ ଆଖି ସାମ୍ନାରେ ମଲା ସମୟରେ ଖଟରେ ଯେତେବେଳେ ପଡ଼ିଥିବେ, ଜଳ ଜଳ ହେଇକରି ଦେଖାଯାଏ। ଆଉ ଯିଏ ଯେତିକି ପାପ କର୍ମ କରିଥିବେ ଆଉ ଯେତିକି ଯଦି ପାପ ଥିବ, ସେଇ ପାପ ଗୋଟି ଗୋଟି କରି ଆଖିରେ ଜଳ ଜଳ ହେଇକରି ଦେଖାଯାଉଥିବ। ସେଥିପାଇଁ ଏବେଠୁ ଆପଣମାନେ ସୁଧୁରି ଯାଆନ୍ତୁ ବୋଲି ଆଶା କରିବି। ଆଉ ପୁଣି ସେଇ କଥାକୁ ଦୋହରେଇବି, ନାରୀ ସୁରକ୍ଷା କଥା। ଫାଷ୍ଟ କଥା କହିବି ଯେ ଗୋଟେ ନାରୀ, ନାରୀର ଗୋଟେ ଆଭୂଷଣ। ନାରୀ ମାନେ କୁହାଯାଏ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହେବ ସ୍ୱାମୀ ସେବା ନ କରିଲେ। ସ୍ୱାମୀକୁ କୁହାଯାଏ ଇହକାଳ ପରକାଳର ଦେବତା। କିନ୍ତୁ ଆଜିକା ଦିନରେ ବହୁତ ଜାଗାରେ ଦେଖିଛି, ସ୍ୱାମୀ ବି ନିର୍ଯାତିତ ହେଇଛି, ବହୁତ ଜାଗାରେ ପ୍ରମାଣ ବି ପାଇସାରିଲୁଣି। କାଲି ଗତକାଲିର କେସ୍ ଯଦି ଚିନ୍ତା କରିବା, ସ୍ୱାମୀ ନିର୍ଯାତିତ ହେଇଛି, ସ୍ୱାମୀକୁ ପ୍ରତାରଣା ଦେଇଛି, ସ୍ୱାମୀକୁ ଧୋକା ଦେଇଛି ଗୋଟେ ସ୍ତ୍ରୀ। ସେଥିପାଇଁ ମୁଁ କହିବି, ପ୍ରଥମେ ନିଜେ ଗୋଟେ ସ୍ତ୍ରୀ ଗୋଟେ ପରିବାରରେ କିଭଳି ଭାବରେ ରହିବା କଥା ସମସ୍ତେ ଜାଣିଛନ୍ତି। ସବୁ ମହିଳା ଆଉ ନାରୀ ସମାଜ ଜାଣିଛନ୍ତି କି ପ୍ରକୃତରେ ମୋ ପରିବାରରେ ମୋ ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ଯାହା ବି ମୋ ଆତ୍ମୀୟ ସ୍ୱଜନ ଯେତେ ବି ଅଛନ୍ତି, ସେମାନଙ୍କ ଠାରୁ କିଭଳି ସ୍ନେହମୟତା ପାଇବି, କିଭଳି ଆଦର ସଂସ୍କାର ପାଇବି ଜାଣିଛନ୍ତି। କାହିଁକି ଭୁଲ କରନ୍ତି କି ଗୋଟେ ଛୋଟିଆ କଥା ଆପଣମାନଙ୍କୁ ମୁଁ ଉଦାହରଣ ସ୍ୱରୂପ ଦେବି। ଗୋଟିଏ ଜାଗାକୁ ଆମେ ଯାଇଥିଲୁ, ମାନେ ଖପ୍ରାଖୋଲ କଥା କହିପାରିବ, ସେଇଟା ଆପଣ ଭିଡ଼ିଓ ବି ଦେଖିଥିଲେ। ମାନେ ନିଜ ଛୁଆକୁ ମାନେ 1.5-2 ମାସ ହେଇଥିବ ସେ ମାଆର, ଯେତେବେଳେ ସେ ମାନେ ଚାଉଳ ମାନେ ଯେଉଁ କିଛି ରହିଯାଇଥାଏ, କିଛି କୁଣ୍ଡା ରହିଯାଇଥାଏ, କିଛି ଯେଉଁ କୁହନ୍ତି ଆପଣ ମାଟି ଗୋଡ଼ି ରହିଯାଇଥାଏ, ତାକୁ ସେ କେତେବେଳେ ବି କିଛି ଅସମୟରେ ସେ କରିପାରିଲା ନାହିଁ, ତ ଗୋଟେ ଗୋଢ଼ି ରହିଯାଇଥିଲା। ତ ଗୋଟେ ଗୋଢ଼ି ପାଇଁ ମହାଭାରତ ସୃଷ୍ଟି ହେଇଥିଲା ସେ ଜାଗାରେ। କାହିଁକି ଗୋଢ଼ି ବାହାରିଲା ଭାତରେ ବୋଲି ତା ଶ୍ୱଶୁରଟା କହୁଥିଲା। କିନ୍ତୁ ସେଇ ସିଚୁଏସନ୍ ଆକ୍ଚୁଆଲି ବୁଝିବାର ଅଛି ଯେ ପ୍ରକୃତରେ ଗୋଟେ ନାରୀ ଅସମୟ ସମୟରେ କରି ନ ପାରିଲା, ତ ତାକୁ ରିଲାକ୍ସ, ମାନେ କିଛି ବଡ଼ କଥା ନୁହଁ ନା, ସେ ଗୋଢ଼ି ଗୋଟେ ମାନେ ଚାବ ହେଇଗଲା, କିଛି ବଡ଼ କଥା ନୁହଁ। କିନ୍ତୁ ସେଟାକୁ ବହୁତ ବିଗ୍ ଇସ୍ୟୁ କରିଦିଆଯାଇଥିଲା। କିନ୍ତୁ ସେଟା କହିବି ଭୁଲ। ହଁ, ଆଉ ଗୋଟେ ଜିନିଷ ଆପଣମାନେ କହିବା ଚାହିଁବି, ଯେଉଁ ସେଇ ଦିନ କାଲିର ଘଟଣା ଯଦି କହିବି, ଯେଉଁ ଏଲିଗେସନ୍ କଥା କୁହାଯାଉଛି, ଯେଉଁ ନାରୀଙ୍କ ପ୍ରତି ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର କଥା କୁହାଯାଉଛି, ହଁ, କିଛି ଜାଗାରେ ନାରୀ ନିର୍ଯାତନା ହେଉଛି, ଆମେ ବି ଦେଖିଛୁ, ଆଖିରେ ଦେଖିଛୁ, ଶୁଣିଛୁ ମଧ୍ୟ, ଆଉ ଅଙ୍ଗେ ନିଭେଇଛୁ ମଧ୍ୟ, ମାନେ ଯାହାକି ଫିଲ୍ କରିଛୁ ଆମେ। କିନ୍ତୁ ପ୍ରକୃତରେ କେତେବେଳେ ସମାଜ ସୁଧୁରିବ? ସମାଜ ଆଡ଼କୁ ଯିବା କଥାଟା ସୁଧୁରିବ କେତେବେଳେ? ଯେତେବେଳେ ଗୋଟେ ନାରୀ, ଫାଷ୍ଟ କଥା କହିବି, ଗୋଟେ ନାରୀ ଯଦି ସଂଯମତା ରକ୍ଷା କରିବ। ମୁଁ କିଛି ଡିସ୍କସନ୍ କରୁଥିଲି ଯେ ମାନେ ସେମିତି ତ ହେବନି, ମାନେ କୁହାଯାଏ, ମନ ନିର୍ମଳ ଯାର ଦେଇ ଉଦ୍ଧବ ଗଙ୍ଗା ଜଳ ସେଇ। ଯାର ମନ ନିର୍ମଳ ଅଛି, କିଛି ଅସୁବିଧା ନାହିଁ, ମାନେ ସବୁବେଳେ ସେ ମାନେ ଭଲ ଗୁଣ ରହିବ, ଭଲ ସଂସ୍କାର ରହିବ। କିନ୍ତୁ ମାନେ ପୁରୁଷ ସମାଜ ପ୍ରତି ନାରୀଙ୍କର ଯେଉଁ ଦୁର୍ବଳତା କାହିଁକି ଆବିର୍ଭାବ ହୁଏ? ମାନେ ନାରୀ, ଗୋଟେ ନାରୀର ଭାବ ରଙ୍ଗ ମାନେ ଦେଖି, ଆକ୍ଟିଭିଟି ଦେଖି ଗୋଟେ ପୁରୁଷ ମାନେ ଆଟ୍ରାକ୍ସନ୍, ମାନେ କିଛି ଆକର୍ଷିତ ହୁଏ। ସେଇଟା ନାରୀ ହିଁ ବନ୍ଦ କରିପାରିବ, ପୁରୁଷ ସମାଜ ସେ ଜିନିଷ ନ ହେବା ପାଇଁ। ମୁଁ କ'ଣ କହିବା, ସିଧାସଳଖ କିଛି ଭାଷା ମାନେ ୟା ଉପରେ ମୁଁ କିଛି କହିପାରୁନି କ'ଣ କହିବା ପାଇଁ ଚାହିଁବି। କିନ୍ତୁ ମାନେ ଯଦି କିଛି ସଂଯମତା ରକ୍ଷା ହୁଏ, ତାହେଲେ ବିଗତ ଦିନରେ, ଆଗାମୀ ଦିନରେ ଯାହା ବିଗତ ଘଟିଯାଇଛି ସେଟା ଛାଡ଼ନ୍ତୁ, ଆଗାମୀ ଦିନରେ ମାନେ ପୁରୁଷ ସମାଜ ଅଟୋମେଟିକଲି ସୁଧୁରିଯିବ। ଯଦି ଚାହୁଁଛନ୍ତି, ଗୋଟେ ଗୋଟେ ମାସ୍କ ଧାରଣ କରନ୍ତୁ, ଗୋଟେ କିଏ କାହାକୁ ଦେଖିବା ନାହିଁ, ସେମିତି ଭଳିଆ ମାନେ ଭାବି ନିଅନ୍ତୁ ଯେ ଆଖିକୁ ବନ୍ଦ କରିଦିଅନ୍ତୁ। ମୋ ଭଳିଆ ଯେମିତି ଆମେ ଯେଉଁ ପ୍ରକାର ମୁଁ ଯେଉଁ ଚଳେ, ଟୋଟାଲ ଭଗବାନ ଦିବ୍ୟ ଦୃଷ୍ଟି ଦେଇଛି ବୋଲି ଆଜିକା ଦିନରେ ମାନେ ଚଳପ୍ରଚଳ କରିପାରୁଛୁ। ସେମିତି ଭଳିଆ ଭୀମ ଭୋଇ, ଅନ୍ଧ ଭୀମ ଭୋଇ ଭଳିଆ ମାନେ ଭଲ ଜିନିଷ ଦେଖନ୍ତୁ, ଭଲ କଥା କୁହନ୍ତୁ, ଆଉ ଚାଲିବା ରାସ୍ତାଟା ସଫା ସବୁବେଳେ ଅଛି। ନିଜେ ଯଦି କଣ୍ଟା ବୁଣିବା, ତାହେଲେ ନିଶ୍ଚିତ ଭାବରେ ସେ ରାସ୍ତାରେ କଣ୍ଟା ଅଛି। ନାରୀକୁ ସବୁବେଳେ ପୁରୁଷ ଜାତିକୁ ମୁଁ ଅନୁରୋଧ କରେ, ନିଜର ଭଉଣୀ ଭଳିଆ ଦେଖନ୍ତୁ। ଯେହେତୁ କୁହାଯାଏ, ଜନନୀ ଭଗିନୀ ଜାୟା ତିନି ରୂପ ତାର, ତିନି ରୂପ ଏକ କରି ମା ନାମ ସୁମର। ଯଦି ନାରୀକୁ ସବୁବେଳେ ଗୋଟେ ମା ଭଳିଆ ଭାବିବା, ମା ଭଳିଆ ସମ୍ମାନ ଦେବା, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଝିଅକୁ ଘୃଣା କରୁଛନ୍ତି ଲୋକେ, କିନ୍ତୁ ଖୋଜୁଛନ୍ତି ଭଲ ବୋହୂଟିଏ। ଯଦି ଝିଅକୁ ଘୃଣା କରିବା, ତାହେଲେ ଭଲ ବୋହୂ କେମିତି ପାଇବା ଆମେ? ପାଇପାରିବାନି। ପାଇପାରିବା କି ନା? ସମ୍ଭବ ନୁହଁ। ଝିଅକୁ ଘୃଣା କରନ୍ତୁ ନାହିଁ, ଝିଅ ହିଁ ସବୁକିଛି। ମା ନଥିଲେ ଆଜିକା ଦିନରେ ମୁଁ ବି ନଥାନ୍ତି, ଆପଣମାନେ ବି ନଥାନ୍ତେ। ମୋର କହିବାର ଉଦ୍ଦେଶ୍ୟ ଆପଣମାନେ କିଛି କିଛି ବୁଝିପାରୁଥିବେ। କିଛି କିଛି ଟିପ୍ସ ମୁଁ ଦେଇଦେଇଛି, ସବୁ କଥା କହୁନି, ଆଗକୁ ବହୁତ କଥା ଅଛି। ବଟ୍ ଗୋଟେ କଥା କହିବା ପାଇଁ ଚାହିଁବି, ନାରୀ ସୁରକ୍ଷା ପାଇଁ ଯେଉଁ ଆମେ ପ୍ରଶ୍ନ କରୁଛୁ, ସବୁବେଳେ ନାରୀ ନିଜ କେମିତି ବସ୍ତ୍ର ପିନ୍ଧିବା କଥା ସେ ନିଜେ ଚିନ୍ତା କରି ଜାଣିପାରୁଛି, ମାନେ କେମିତି ବସ୍ତ୍ର ପିନ୍ଧିଲେ ମୁଁ ଠିକ୍ ରାସ୍ତାରେ ଯିବି। ଆଗରୁ ଯେଉଁ ପ୍ରକାର କହିପାରିବା, ଅଦର କିଛି ଧର୍ମରେ, ହିନ୍ଦୁ ଧର୍ମ ଛାଡ଼ିକି ମାନେ ଟୋଟାଲ ବସ୍ତ୍ର ଘୋଡ଼େ ହେଇକରି ଯାଆନ୍ତି। ଯଦି ଅଲଗା ଧର୍ମ କଥା, ହିନ୍ଦୁ ଧର୍ମ ଛାଡ଼ିକି ଅଲଗା ଧର୍ମ ଆପଣମାନେ ଜାଣିଛନ୍ତି, ସେଇଟା କହିବାର ଆବଶ୍ୟକତା ନାହିଁ। ସେମିତି ଭାବରେ ରହିବାର ଆବଶ୍ୟକତା ଅଛି। ମୁହଁ ବି କାହାକୁ ଦେଖେଇବାର ନାହିଁ। ମୋ ମତରେ କୌଣସି ନାରୀ ସମାଜ କୌଣସି କେହି ବି ଦେଖିପାରିବେନି। କେବଳ ଘର ବାହାରିଲେ କେହି ଲୋକ ମାନେ ଗୋଟେ ନାରୀର ମୁହଁକୁ ଦେଖିବା ଅନୁଚିତ ବୋଲି ମୁଁ ମନେ କରେ। ହଁ, ନାଇଁ, ଯଦି ବି ମନ ନିର୍ମଳ ପବିତ୍ର ଯଦି କୁହାଯାଇପାରେ, ମୁହଁ ଦେଖିଲେ ବି ମାନେ ଯଦି ନିଜର ହୃଦୟ ଯଦି ମାନେ ବିବେକ ଯଦି ମାନେ ଠିକ୍ ଅଛି, କିଛି ଅସୁବିଧା ନାହିଁ, କିଛି ଆବଶ୍ୟକତା ନାହିଁ। ଆମେ ସବୁବେଳେ ଚିନ୍ତା କରୁଛୁ ମାନେ ଭଲ ରହିବା ପାଇଁ, କିନ୍ତୁ କାହିଁକି ଆଜିର ଦିନରେ ପୁରୁଷ ସମାଜ, ନାରୀ ସମାଜ ଦୁଇ ଜଣ ଅବହେଳିତ କାହିଁକି? ମାନେ କହିପାରୁ ପରସ୍ପର ପରିପୂରକ ଭଳିଆ, ମାନେ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ହେଇଗଲାଣି ଆଜିକା ଦିନରେ। ମାନେ ଆଜିକା ଦିନରେ ଗୋଟେ ଗୋଟେ ଜାଗାରେ ନାରୀ ବି ସମାଜ ବି ଅବହେଳିତ ଅଛି, ପୁରୁଷ ସମାଜ ବି ଅବହେଳିତ ଅଛି। କିନ୍ତୁ ନାରୀ ଭୁଲ କରୁଛି ବୋଲି ପୁରୁଷ ତାକୁ ଟର୍ଚର କରୁଛି, ଏଇଠି କଥା ବି ଆପଣ ଜାଣିଥାନ୍ତୁ। ଆମେ ବିଗତ ଦିନରେ ପ୍ରମାଣ ପାଇସାରିଛେ। କାଲିର ଘଟଣା ଯଦି ଚିନ୍ତା କରିବେ, ଯେଉଁ ପ୍ରକାର ସେ ମହିଳା ଜଣକ ଭୁଲ କରିଛି, ମାନେ କ୍ଷମା କରିବାର ପ୍ରଶ୍ନ ହିଁ ଉଠୁନି। ତ ସେଥିପାଇଁ ଭଲରେ ଥାଆନ୍ତୁ ସମସ୍ତେ, ଆଉ ନିଜେ ନିଜେ କେମିତି ସୁଧୁରିବା ପାଇଁ ଚେଷ୍ଟା କରିବେ, ନିଜକୁ ନିଜେ ସୁଧରାନ୍ତୁ। ଆଉ କେମିତି ମାନେ ମେନ୍ ପଏଣ୍ଟ କଥା କହିବି, ନାରୀ ସମାଜ ମାନେ ବସ୍ତ୍ର ଉପରେ ସବୁବେଳେ ନିର୍ଭର କରୁଛି। ଭଲ ବସ୍ତ୍ର ପିନ୍ଧନ୍ତୁ, ମାନେ ନିଜର ସିଧା କଥା କହିବା ପାଇଁ ଚାହିଁବି, କ୍ଷମା କରିବେ, ମାନେ ଢାମ୍ପିକି ରହନ୍ତୁ ସବୁବେଳେ। ସବୁବେଳେ ଯେଉଁ ପ୍ରକାର ମାନେ ବସ୍ତ୍ର ପରିଧାନ କରୁଛନ୍ତି, ସେ ବସ୍ତ୍ର ଉପରେ ଟିକେ ଚେଞ୍ଜ କରନ୍ତୁ, ତାପରେ ଯେ ପୁରୁଷ ସମାଜ ସୁଧରିବ। ମାନେ କୁଦୃଷ୍ଟି, ଖରାପ ନଜର କେମିତି ଗୋଟେ ନାରୀକୁ ନ ପଡ଼ୁ, ସେଇଟା ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି ଆଉ କ'ଣ କହିବା ପାଇଁ ମୁଁ ଆପଣଙ୍କୁ ପ୍ରବର୍ତ୍ତାଇଲି। ତ ନାରୀ, ଗୋଟେ ନାରୀ ଚାହିଁଲେ ପୁରୁଷ ସମାଜକୁ ହିଁ ସୁଧାରି ପାରିବ। ଆଉ ସାରା ପୁରୁଷ ସମାଜ ଯଦି ସୁଧୁରିଯାଏ, କୌଣସି ପ୍ରକାର ଦୁର୍ନୀତି ହେବ ନାହିଁ, ସବୁ ଅନୀତି ହେବ ନାହିଁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଅଫିସରଠୁ ଆରମ୍ଭ କରି କିରାଣୀଠୁ ଆରମ୍ଭ ଅଫିସର ପର୍ଯ୍ୟନ୍ତ, ସରକାର ପର୍ଯ୍ୟନ୍ତ କେହି ବି ଦୁର୍ନୀତି କରିପାରିବେ ନାହିଁ ଯଦି ପୁରୁଷ ସମାଜ ଯଦି ସୁଧୁରିଗଲା। କିଏ ସୁଧାରିବ? ନାରୀ ସମାଜ ହିଁ ସୁଧାରି ପାରିବ। ଗୋଟେ ସ୍ୱାମୀକୁ ନିଜ ସ୍ତ୍ରୀ ହିଁ ସୁଧାରି ପାରିବ ଭଲ ବାଟରେ ଯିବ ବୋଲି। କିନ୍ତୁ ସ୍ତ୍ରୀ ଯଦି ଭୁଲ ବାଟରେ ଗଲା, ତାକୁ ସୁଧାରିବ କିଏ? କେହି ନାହିଁ ସୁଧାରିବା ପାଇଁ। ସେଥିପାଇଁ ଓଭରଅଲ୍ ଫାଇନାଲି କହିବି, ପୁରୁଷ ସମାଜ, ନାରୀ ସମାଜ, ଆପଣମାନେ ନିଜକୁ ନିଜେ ସମ୍ଭାଳନ୍ତୁ। ଯେଉଁ ରାସ୍ତାରେ ଯାଉଛନ୍ତି କେମିତି ନ ଝୁଣ୍ଟିବେ, ସେଥିପାଇଁ ଆପଣମାନେ ଆପଣଙ୍କୁ ନିଜକୁ ସେଲ୍ଫ ଡିଫେନ୍ସ, ଯେଉଁ ମଝିରେ ଗୋଟେ ଗାଇସିଲାଟ କଲେଜରେ କଥା ପଡ଼ିଥିଲା, ମାନେ ଆମେ ସେ ଦେଖିଥିଲୁ, ମାହୋଲଟା ଦେଖିଥିଲୁ, ଗୋଟେ ନାରୀ ସମାଜ କେମିତି ଭାବରେ, କିଭଳି ଭାବରେ ଆଉ କେଉଁ ଢଙ୍ଗରେ ନିଜକୁ ନିଜେ ଷ୍ଟ୍ରଙ୍ଗ ପ୍ରସ୍ତୁତ କରିବ, ରାଣୀ ଲକ୍ଷ୍ମୀବାଇ ପରି ପ୍ରସ୍ତୁତ କରିବ, ନିଡର ହେଇକି ରହିବ, ସେଲ୍ଫ ଡିଫେନ୍ସ, ଆତ୍ମସୁରକ୍ଷା, ପୁଣି ଆତ୍ମବିଶ୍ୱାସ ନିଜକୁ ରହିବା ଦରକାର ସେତିକି ଷ୍ଟ୍ରଙ୍ଗ। କିନ୍ତୁ ନିଜେ ଯଦି ଭୁଲ କରିବା, କାହାକୁ କିଛି କହିପାରିବାନି। ସେଇଥିପାଇଁ ତ ଆମେ ଅଛୁ, ସୁକନ୍ୟା ଶକ୍ତି ସଂଗଠନ ଅଛି। ଯଦି କିଛି ନ ଜାଣୁଛନ୍ତି, 24x7 ଯୋଗାଯୋଗ କରନ୍ତୁ। କିନ୍ତୁ ଅର୍ଥ ଅଭାବ ରହିଯାଇଛି ବାବୁ ଟିକେ, ସେଥିପାଇଁ ଆମେ ଗୋଟେ ଗୋଟେ କେସ୍ରେ ବି ଯାଇପାରୁନୁ, ସେ ଜାଗାକୁ ମାନେ ଯାଇପାରୁନୁ ଆଉ ନାରୀ ସୁରକ୍ଷା ଦେଇପାରୁନୁ। କିନ୍ତୁ ତଥାପି ମାନେ ଚେଷ୍ଟା କରୁଛୁ, ସେ ଜାଗାକୁ ପହଞ୍ଚି ନାରୀ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିବୁ। ଆମର ମୋବାଇଲ ନମ୍ବରଟା ଆପଣମାନେ ଦୁଖନିଆ ନ୍ୟୁଜ୍ ନାରୀ ଦମରେ ଡିସ୍କ୍ରିପସନ୍ରେ ଦିଆଯାଇଛି, ତଥାପି ଲେଖନ୍ତୁ। ଆଉ ଯାହା ବି କହିଲି, କିଛି ଯଦି ଭୁଲ ଭଟକା ଥାଏ, ମୋର କୋଶଲବାସୀ, ଭାରତବାସୀ, ଓଡ଼ିଶାବାସୀ କ୍ଷମା କରିବେ ବୋଲି ଆଶା କରିବି। ଆଉ ନିଜକୁ ନିଜେ ସୁରକ୍ଷା ଦିଅନ୍ତୁ, ସୁରକ୍ଷିତ ରଖନ୍ତୁ, ଅସୁବିଧା କିଛି ପଡ଼ିବନି। ଆଉ ଆମେ ସବୁବେଳେ ଅଛୁ। କିଛି ଗୋଟେ ଅସୁବିଧା ପଡ଼ିଲା, କିଛି ବି ଯଦି ଆପଣମାନଙ୍କର ଯଦି କିଛି ଅସୁବିଧା ସମୟ ଆସିଲା, ଆମକୁ ଅନୁରୋଧ, ଆମକୁ ନିଶ୍ଚିତ ଜଣାନ୍ତୁ। ଆଉ ନାରୀ ସୁରକ୍ଷାର ପଥେ ଅଛୁ, ନାରୀ ସୁରକ୍ଷାର ପଥେ ନିଅ ହେ ମାଧବ ମତେ। ଆମ ମୋବାଇଲ ନମ୍ବରଟା ହେଲା 9937849287। ଆଉ ଗୋଟେ ନମ୍ବର ହେଲା 9938819551। ଏଇ ନମ୍ବରରେ 24x7 ଆପଣମାନେ ଯୋଗାଯୋଗ କରିପାରିବେ। ଆଉ କିଛି ଅସୁବିଧା ନାହିଁ, ଚେଷ୍ଟା କରିବୁ ନାରୀ ସୁରକ୍ଷା କରିବୁ। କିନ୍ତୁ ନାରୀ ନିଜେ ସୁରକ୍ଷିତ ରହିବା ଆବଶ୍ୟକତା ଅଟେ। ଆଉ ପୁରୁଷ ସମାଜ ବି ସୁଧୁରିବା ପାଇଁ କ'ଣ ଦରକାର? ନାରୀଟିଏ ଦରକାର। ନାରୀ ହିଁ ପୁରୁଷ ସମାଜକୁ ସୁଧାରି ପାରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କିଛି କିଛି ମୁଁ କହିଦେଇଛି କିଛି ନାରୀ କେମିତି ମାନେ ସୁଧାରି ପାରିବ, ନିଜର ବେଶଭୂଷା ଉପରେ ସବୁ ନିର୍ଭର କରୁଛି। ଯଦି ପାରୁଛନ୍ତି ତିନି ମାଙ୍କଡ଼ ଭଳିଆ ରହିଯିବା ଦରକାର। କାହାରି କଥା ମାନେ କ'ଣ ଖରାପ କଥା କହିବାର ନାହିଁ, ଖରାପ କଥା ଦେଖିବାର ନାହିଁ, ଆଉ ଖରାପ କଥା ଶୁଣିବାର ନାହିଁ। ତାହେଲେ ପରିବର୍ତ୍ତନ ହେବ ଗୋସାଇଁ, ନିଶ୍ଚିତ ପରିବର୍ତ୍ତନ ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ସୁକନ୍ୟା ଶକ୍ତି ସଂଗଠନ ବଚନ ଦେଉଥିବ ସବୁଠାଇ, ଦେଉଥିବ ସବୁଠାଇ, ନିଶ୍ଚିତ ପରିବର୍ତ୍ତନ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ କି କୌଣସି ସନ୍ଦେହ ନାହିଁ। ଯଦି ନିଜକୁ ନିଜେ ସମ୍ଭାଳିବା, ନିଜକୁ ନିଜେ ଷ୍ଟ୍ରଙ୍ଗ କରିବା। କିଛି ଅସୁବିଧା ନାହିଁ ରେ ଭାଇ, କିଛି ଅସୁବିଧା ନାହିଁ। ନାରୀ ସୁରକ୍ଷା ଜୀବନ ରକ୍ଷା। ନାରୀ ପାଇଁ ଆଜି କୂଳ ଦୀପ ଜଳୁଛି। ନାରୀ ନଥିଲେ ଦୁନିଆ କେବେଠୁ ଲୀନ ହେଇଯାଆନ୍ତାଣି। ବଙ୍ଗୋପସାଗରରେ ହଉ କି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଯେଉଁ ମାନେ ହ୍ରଦ ଅଛି କିମ୍ବା କହିପାରିବା ସାଗର ଅଛି, ସେଇଥିରେ ଲୀନ ହେଇଯାଆନ୍ତାଣି ଦ୍ୱାରିକା ଭଳି। ଯିଏ ଭୁଲ କରେ ସେ ହିଁ ଦଣ୍ଡ ପାଏ। ଏଥିରେ କୌଣସି କଥା ଯଦି କହିବା ତାହେଲେ ଭୁଲ ହେବ ନାହିଁ। ମୁଁ ନିଜ ଆଖିରେ ଦେଖିଛି, ମୁଁ ଭୁଲ କଲି, ମୁଁ ଦଣ୍ଡ ପାଇଲି ବାଧ୍ୟତାମୂଳକ। ଗୋଟେ ଏକ୍ଜାମ୍ପଲ୍ ଦେବି ଆଉ ଥରେ ଆପଣମାନଙ୍କୁ କହୁଛି କିଛି ସମୟ ପାଇଁ। ଗୋଟେ ଜିନିଷ ମୁଁ ଜଣଙ୍କର ଥରେ କିଛି, ମୁଁ ଯେତେବେଳେ 5 କ୍ଲାସ୍ ପଢ଼ୁଥିଲି, ଗୋଟେ ଜଣଙ୍କର ଗୋଟେ ଜିନିଷ ଜାଣିଥିଲେ ସେ ଜିନିଷଟା ତାର ବୋଲେ କହିପାରିବା। ଗୋଟେ ଜାଗାରେ ରହୁଥିଲି ମୁଁ, ଯାଇଥିଲି ସେ ଜାଗାକୁ। ଦୁଇଟା କଥା ତ କହିବାର ନାହିଁ, ଗୋଟେ କଥା ମୁଁ ଏକ୍ଜାମ୍ପଲ୍ ଦେବି। ଜାଣିଥିଲି ଯେ ପ୍ରକୃତରେ ଜିନିଷଟା ତାର, ଆଉ ମୁଁ ୟାକୁ ଯଦି କହିଦେବି ଜିନିଷଟା ସେ ନେଇଯିବ, କିନ୍ତୁ ସେଇ ଜିନିଷଟାକୁ ମୁଁ ଆତ୍ମସାତ କରିଦେଲି, ନିଜେ ସେଟା ମୋକ୍ଷଣ କରିଦେଲି। ସେଇ ଜିନିଷଟା କେବଳ 30 ଟଙ୍କା ହେଇଥାନ୍ତା ଆଜ୍ଞା, କିନ୍ତୁ ମୋର 195 ଟଙ୍କା କ୍ଷତି ହେଲା ସାଙ୍ଗେ ସାଙ୍ଗେ। ମୁଁ ପ୍ରମାଣ ରଖିଛି ମୋ ନିଜ ମନ ଭିତରେ। ଆଉ ଆମେ ସୁକନ୍ୟା ଶକ୍ତି ସଂଗଠନ ଜାଣିପାରୁ, ଜଣଙ୍କ ମୁହଁକୁ ଦେଖିଲେ ଜାଣିପାରୁ ଯେ ପ୍ରକୃତରେ ସେ ଭଲ ନା ଖରାପ। ଆଉ ଆମର ସେତିକି ବିବେକ ଚିନ୍ତାଧାରା କିଛି ହେଇଗଲାଣି, କିଛି ମାନେ ତ କହିପାରିବାନି, ମାନେ 100ରୁ 1% ହେଇଛି। ତ ପ୍ରକୃତରେ ଆକ୍ଚୁଆଲି ଭଲ ଜିନିଷ କି ଖରାପ, ଏଇଟା ଭଲ ନା ଖରାପ, ଆମେ ମାନେ ସେଟା ଜାଣିପାରିଲୁଣି। ଏଇ ରାସ୍ତାରେ ଗଲେ ମାନେ କିଛି କଣ୍ଟା ଥାଇପାରେ କି କିଛି ମାନେ ଅସୁବିଧା ହେଇପାରେ କି ଭାବିପାରୁଛୁ। ଯଦି ଭାବିପାରୁଛୁ ତ ନିଶ୍ଚିତ ଭାବରେ ଅସୁବିଧାକୁ ଦୂରେଇ ଦେଇପାରୁଛୁ। ସେଥିପାଇଁ ଆପଣମାନେ ଯଦି ଭାବିପାରିବେ ପ୍ରକୃତରେ ଏଇ ଜିନିଷଟା ଭଲ କି ମନ୍ଦ, ମୁଁ ଯେଉଁଟା କରୁଛି, ଯେଉଁ କର୍ମ କରୁଛି, ଯେଉଁ ମାନେ କରୁଛି, ଯାହା ବି କରୁଛି, ମାନେ ଏଇଟା ପ୍ରକୃତରେ ମୋର ପ୍ରକୃତରେ କ୍ଷତି ହେଉଛି ନା ମୋର ଆଉ କିଛି ଇମ୍ପ୍ରୁଭମେଣ୍ଟ ଅଛି କି ନା ଭଲ ପାଇଁ କରୁଛି। ଯଦି ଭଲ ପାଇଁ ନିଜକୁ ଯଦି ଭଲ ଲାଗୁଛି ପ୍ରକୃତରେ, ଯଦି ଭଲ, ଦୁଇଟା କଥା ଅଛି ଏଥିରେ। ଭଲ ମାନେ ପବ୍ଲିକ୍ ଯଦି ଭଲ ବୋଲୁଛନ୍ତି ସେଇଟା ଗୋଟେ କଥା, ଆଉ ନିଜେ ନିଜକୁ ଭଲ ବୋଲିବା ସେଇଟା ଗୋଟେ ଅଲଗା କଥା। କିନ୍ତୁ ଯେଉଁଟା ମୁଁ ନିଜେ କରୁଛି ଭଲ ବୋଲି ନିଜେ ଜାଣିପାରୁନି, କିନ୍ତୁ ପ୍ରକୃତରେ ନିଜର ବିବେକ ଚିନ୍ତାଧାରାକୁ ପ୍ରଥମେ ମୁଣ୍ଡ ଭିତରେ ପଶିବାର ଅଛି ଯେ ପ୍ରକୃତରେ ମୁଁ ଭଲ କରୁଛି ନା ମନ୍ଦ କରୁଛି ଯେଉଁଟା କରୁଛି। ଆଜିକା ଦିନରେ ମୁଁ ଯେଉଁ ଆପଣଙ୍କୁ ଭିଡ଼ିଓ ଯେଉଁ ଦେଉଛି, ଏଇଟା ପ୍ରକୃତରେ ସମାଜ ପାଇଁ କ୍ଷତିକାରକ ହେଇପାରେ ନା କିଛି ଶିକ୍ଷା ଅଛି କି କିଛି ନୀତିବାଣୀ ଅଛି, ଯାହା ବି ଅଛି, କିଛି କିଛି ଶିକ୍ଷା ଥାଇପାରେ ବୋଲି ମୁଁ ଭାବୁଛି ବୋଲି ଆପଣମାନଙ୍କୁ ଏଇଟା ଭିଡ଼ିଓଟା ଦେଉଛି, ନହେଲେ କିଛି ଆବଶ୍ୟକତା ନାହିଁ। ସେମିତି ଆପଣମାନେ ଭାବନ୍ତୁ ଯେ ଯେଉଁଟା ମୁଁ କରୁଛି ପ୍ରକୃତରେ ଭଲ ପାଇଁ କରୁଛି, ମୋ ନିଜ ପାଇଁ ଭଲ ହେବ ନା କିଛି ଅସୁବିଧା ରହିଛି। ଯଦି ଅସୁବିଧା ଭଳିଆ ଲାଗିଲା ତ ସେଇଥିକୁ ଆପଣମାନେ ଯାଆନ୍ତୁ ନାହିଁ। ମୋର ସଜେସନ୍ ଏଇଆ ରହିବ। ଆଉ ଗୋଟେ ଜିନିଷ, ଯଦି ସମାଜ ମୁଁ ଯେଉଁ ଭଲ କାମ କରୁଛି, ଆଜିକା ଦିନରେ ଯେଉଁ ଆମେ ନାରୀ ସୁରକ୍ଷା ସଂଗଠନ ମାନେ ସୁକନ୍ୟା ଶକ୍ତି ସଂଗଠନ କରିଛୁ, କିନ୍ତୁ ପ୍ରକୃତରେ ଭଲ କାମ କରୁଛୁ କି ନାହିଁ, ଯେତେବେଳେ ଆମକୁ ସମାଜ ସାର୍ଟିଫିକେଟ୍ ଦେବ ସେତେବେଳେ ଆମେ କହିବା ଯେ ଭଲ କାମ କରିଛୁ ବୋଲି। କିନ୍ତୁ ଆମେ ଭଲ କାମ କରୁଛୁ ବୋଲି କହିବାଟା ସବୁଥିରେ ମୂର୍ଖାମି ହେଇଯିବ ଭାଇନା। ଠିକ୍ ଅଛି, ଆଉ ଥରେ ଧନ୍ୟବାଦ। ବେଶୀ କଥା କହିବାର ନାହିଁ, ବେଶୀ ବକ୍ ବକ୍ ହେବାର ନାହିଁ, ଯାହା ଅଛି ଠିକ୍ ଅଛି। ମାନେ ଭଲ କାମ କରନ୍ତୁ, ଭଲ କଥା କୁହନ୍ତୁ, ବେଳ ଅଛି ସୁଧୁରି ଯାଆନ୍ତୁ।